ଖାଇସାରିଲଣି? ମୁଁ ତମ ପାଇଁ ରାଇ କରି ଆଣିଥିଲି ପରା।
ଶତ୍ରୁଘ୍ନ ସବୁଦିନ ପରି ସେଦିନ ଖାଇସାରି ବିଲକୁ ବାହାରେ। ବିଲରେ ପହଞ୍ଚି କାମରେ ଲାଗିଯାଏ। ବିଲ କାମରେ ଏମିତି ମଜି ଯାଇଥାଏ ଯେ କେତେବେଳେ ତା ମୁଣ୍ଡ ଉପରକୁ ଖରା ଆସିଯାଇଥାଏ ସେ ଜାଣିପାରେନି। ହଠାତ୍ ଏମିତି କିଛି ଘଟିଲା ଯାହା ଆଗରୁ କେବେ ଘଟିନଥିଲା।
ଶତ୍ରୁଘ୍ନ।
କିଏ? କିଏ?
ଶତ୍ରୁଘ୍ନ। ଶତ୍ରୁଘ୍ନ।
କିଏ? ଆରେ କିଏ?
ଶତ୍ରୁଘ୍ନ।
କିଏ?
ଶତ୍ରୁଘ୍ନ।
କିଏ? କୁଆଡ଼େ ଗଲା? କୁଆଡ଼େ ଗଲା? କୁଆଡ଼େ ଗଲା? କୁଆଡ଼େ ଗଲା? କୁଆଡ଼େ ଗଲା?
ଶତ୍ରୁଘ୍ନ।
କିଏ? କିଏ?
ସବୁଦିନ ପରି ସେଦିନ ମୁଁ ଖାଇକି ବିଲକୁ ଗଲି। ବିଲରେ କାମ କରୁଥାଏ, ମୋତେ ଜଣେ ସ୍ତ୍ରୀ ଲୋକ କିଏ ଡାକିଲା ଭଳିଆ ଶୁଣିଲି। ମୁଁ ସବୁଆଡ଼େ ଚାହିଁଲି, ହେଲେ କେହି କୁଆଡ଼େ ନଥିଲେ। ହଠାତ୍ ଦେଖିଲି ଗୋଟେ କଳା ବିଲେଇ ପାଳଭୂତ ଉପରେ ବସି ମୋତେ ଅନେଇଛି। ମୁଁ ଚମକି ପଡ଼ିଲି। ତାପରେ ଦେଖିଲା ବେଳକୁ ସେ କଳା ବିଲେଇ ଆଉ ନାହିଁ। ମୁଁ ସବୁଆଡ଼େ ଖୋଜିଲି, ହେଲେ ସେ ବିଲେଇକି ଆଉ ପାଇଲି ନାହିଁ। ମୋ ଦେହ ଶୀତେଇଗଲା।
ଆମ ମନ ଯେତେବେଳେ ଦୁର୍ବଳ ଥାଏ, ଆମେ କୌଣସି ଚାପରେ ଥାଆନ୍ତି ବା ଜୀବନକୁ ସମ୍ମୁଖୀନ କରିପାରୁ ନଥାଇ ପାରନ୍ତି, ସେହି ସମୟରେ ଏଇ ପ୍ରକାର ସବୁ ଅହେତୁକ ଭୟ ମନରେ ଥାଏ, କିଏ ଡାକିଦେଲା କି ଏଇଠି। ସେଥିପାଇଁ ଶତ୍ରୁଘ୍ନ ଶୁଣୁଛନ୍ତି ଯେ କୌଣସି ସ୍ତ୍ରୀ ଲୋକ ତାଙ୍କୁ ନାଁ ଧରି ଡାକୁଛନ୍ତି, ଏହା ତାଙ୍କ ମନରେ ନିଶ୍ଚିତ ଭାବରେ ଭୟ ସୃଷ୍ଟି କରିବ ହିଁ। ହେଇଥାଇପାରେ କଳା ବିଲେଇଟେ ସେଇଠିକୁ ଆସିଥିବ, ସେମିତି ଆମେ କହିପାରିବାନି, କିନ୍ତୁ ଯେହେତୁ ତାଙ୍କୁ ଶୁଣାଯାଇଛି କେହି ଜଣେ ଡାକିଛନ୍ତି, ତାଙ୍କ ମନରେ ଭୟ ଅଛି, ଏ କଳା ବିଲେଇଟି ଦେଖି ସେ ଭୟଭୀତ ହୋଇପଡ଼ିଛନ୍ତି।
ତମେ କେତେବେଳୁ ଆସିଲଣି? କ'ଣ ହେଇଛି ତମର? କିଛି କହୁନ କାହିଁକି? ମୁଁ ପରା କ'ଣ ତମକୁ ପଚାରୁଛି? ଆରେ କ'ଣ ହେଇଛି, କିଛି କହୁନ କାହିଁକି? ଭୋକ ହେଲାଣି, କ'ଣ ଖାଇବାକୁ ଦେବି?
ମାଛ ଖାଇବାକୁ ଦେ।
ଆଜି ତ ଘରେ ମାଛ ହେଇନଥିଲା।
କହିଲି ପରା ମାଛ ଖାଇବାକୁ ଦେ।
ମାଛ ମୁଁ କୋଉଠୁ ଆଣିବି?
ମାଛ ଦେଇପାରିବୁନି ଖାଇବାକୁ ମତେ? ତୁ ମତେ ମାଛ ଦେଇପାରିବୁନି? ମାଛ ଦେଇପାରିବୁନି?
ଆରେ, କବାଟ କାହିଁ ଦେଇଦେଲ? ଖୋଲ। ଆରେ, କବାଟ ଖୋଲୁନ କାହିଁକି? କଣ ହେଇଛି ତମର? ଖୋଲ କହୁଛି। ଆରେ, କଣ ହେଇଛି ତମର? ଖୋଲ କହୁଛି। ଏବେ କଣ କରିବି? କଣ କରିବି ମୁଁ? କାହାକୁ ଡାକିବି? କଣ କରିବି? କଣ କରିବି ମୁଁ?
ଇଏ ବିଲରୁ ଆସିଲା ପରେ ଚୁପ୍ ହେଇକି ବସିଲେ, କିଛି କଥାବାର୍ତ୍ତା କଲେନି। ହଠାତ୍ ମୋତେ କହିଲେ, ମାଛ ଦେ ମୁଁ ଖାଇବି। ମୁଁ କହିଲି, ଆଜି ତ ଘରେ ମାଛ ହେଇନଥିଲା, ମୁଁ ଆଣିବି କେଉଁଠୁ? ଏତିକି କହିଲା ପରେ ସିଏ ମୋତେ ଶୋଧିଲେ, କହିଲେ ମାଛ ଟିକେ ଖାଇବାକୁ ଦେଇପାରୁନୁ? ତାପରେ ଘର ଭିତରେ ପଶି ଭିତର ପଟୁ କବାଟଟାକୁ ଦେଇଦେଲେ।
କେତେ ଦିନ ହେଲା ଆଇଁଷ ଟିକେ ପାଟିରେ ବାଜିନି, ଇଏ ମତେ ମାଛ ବି ଟିକେ ଦେଲାନି, ମତେ ବେଖାତିର କରୁଛି। ଭୋଗିବ ସେ, ଭୋଗିବ, ଭୋଗିବ ସେ, ଭୋଗିବ।
ଦାଦା, କବାଟ ଖୋଲ ଦାଦା। ଦାଦା, କବାଟ ଖୋଲୁନାହାନ୍ତି, କଣ କରିବା?
ତମେ ଦି ଜଣ ମିଶିକି ଗୋଟେ ଧକ୍କା ମାର। କଣ ହେଲା? କଣ ହେଲା ତମର? କିଛି କହୁନ କାହିଁକି? କଣ ହେଇଛି? କଣ ହେଲା? କଣ ହେଲା ତମର? କିଛି କହୁନ କାହିଁକି? କଣ ହେଇଛି?
ଦାଦା, ହାତ ଛାଡ଼। ଦାଦା, ଦାଦା, ଦାଦା।
ଘରେ ଦେଖିଲି ସେ ଯେମିତି କାହା ସାଙ୍ଗେ କଥା ହେଉଥିଲେ। କ'ଣ କରୁଛ ମୁଁ ପଚାରିବାରୁ ମୋ ତଣ୍ଟିକି ଚିପିକି ଧରିଲେ।
ଦିନରେ ତାଙ୍କ ବିଲରେ ଦେଖିଥିବା କଳା ବିଲେଇଟି ଗୋଟେ ଆତ୍ମା ପ୍ରକାରେ ତାଙ୍କ ଶରୀର ଭିତରେ ପ୍ରବେଶ କରିଛି ବୋଲି ତାଙ୍କର ଦୃଢ଼ ବିଶ୍ୱାସ ହେଇଯାଇଛି। ଆଉ ଯେହେତୁ ବିଲେଇ ଦେଖିଛନ୍ତି, ସିଏ ମାଛ ଡିମାଣ୍ଡ କରିଛନ୍ତି ଖାଇବା ପାଇଁକି ଓ ମାଛ ନ ପାଇକି ସିଏ ଉତ୍କ୍ଷିପ୍ତ ହେଇଯାଇଛନ୍ତି ଓ କବାଟ ବନ୍ଦ କରିଛନ୍ତି। ଆତ୍ମା ପ୍ରବେଶ କରିଛି, ତା ସହିତ ବିଭିନ୍ନ ବାର୍ତ୍ତାଳାପ କରିବାକୁ ଆରମ୍ଭ କରିଛନ୍ତି ଓ ଯେତେବେଳେ କବାଟ ଖୋଲି ଦିଆଯାଇଛି, ତାଙ୍କ ସ୍ତ୍ରୀଙ୍କ ତଣ୍ଟି ଚିପିଛନ୍ତି ଯେ ମୋତେ କାହିଁକି ତୁ ମାଛ ଦେଲୁ ନାହିଁ।
ଚେତା ଫେରିବା ପରେ ଶତ୍ରୁଘ୍ନ ପୂର୍ବ କଥା ସବୁ ପାଶୋରି ଯାଇଥିଲା। ଭଲ ମଣିଷ ପରି ଖାଇ ପିଇ ରାତିରେ ଶୋଇଥାଏ।
ଶତ୍ରୁଘ୍ନ, ଶତ୍ରୁଘ୍ନ।
କୁଆଡ଼େ ଯାଉଛ? କୁଆଡ଼େ ଯାଉଛ ତମେ?
କୁଆଡ଼େ ଯାଉଛ? କୁଆଡ଼େ ଯାଉଛ ତମେ? ମୁଁ କଣ କରିବି? କଣ କରିବି ମୁଁ? କାହାକୁ ଡାକିବି? କାହାକୁ ଡାକିବି ମୁଁ? କଣ କରିବି?
ଭୋକ ମତେ, ବହୁତ ଭୋକ। ଏମାନେ କିଛି ମତେ ଖାଇବାକୁ ଦଉନାହାନ୍ତି। ମତେ ଭୋକ। ଏମାନେ କେହି ମତେ କିଛି ସାହାଯ୍ୟ କରୁନାହାନ୍ତି, ମତେ ବେଖାତିର କରୁଛନ୍ତି। ମୁଁ ଆଉ ଏଠି ରହିବିନି ନାହିଁ। ମୁଁ ତୋରି ସାଥିରେ ଯିବି। ତୁ ଯୁଆଡେ କହିବୁ ଯିବି। ମୁଁ ତୋ କଥା ମାନିବି। ଭୋକ ମତେ, ବହୁତ ଭୋକ।
ଏଇ, ତମେ ଏଠି କଣ କରୁଛ? ତା ସାଙ୍ଗରେ କି କଥା ହଉଛ? ରାତି ଅଧରେ ବିଲ ମଝିରେ ତମେ କଣ କରୁଛ? ଚାଲ, ଘରକୁ ଯିବା, ଚାଲ।
ଏଇ, ତୋର ଏତେ ସାହସ, ତୁ ମତେ ଡାକୁଛୁ? ମାଛ ମାଗିଥିଲି, ଦେଇଥିଲୁ? ତୁ ମତେ ମାଛ ଦେଇନୁ। ମୁଁ ତୋ ସାଥିରେ ଯିବିନି। ନାଇଁ, ମୁଁ ଯିବି ଯଦି ୟା ସାଥିରେ।
ଆମେ ପରା ଆସିଛୁ ତମକୁ ନେଇଯିବାକୁ।
ମତେ ନେଇଯିବା ପାଇଁ? ମତେ ନେଇଯିବା ପାଇଁ? ଯା ଯା କହୁଛି। ଦେଖିବ, ଦେଖିବ ଏଇନେ। ଯା ଯା ଯା, ମୁଁ ତୋରି ସାଥିରେ ଯିବି।
ରାତିରେ ମୁଁ ଶୋଇଛି, ହଠାତ୍ ମୋତେ ଲାଗିଲା ପାଳଭୂତ ମୋତେ ଡାକୁଛି। ତାପରେ ଦେଖିଲି ସେ କଳା ବିଲେଇଟା ବୋବଉଛି। ମୋର ମନେ ଅଛି, ମୁଁ ବାହାରକୁ ଯିବାକୁ ଚାହୁଁନଥିଲି, କିନ୍ତୁ ମୋତେ କିଏ ଯେମିତି ଜବରଦସ୍ତି ପାଳଭୂତ ପାଖକୁ ନେଇଗଲା।
ମୁଁ ଯେତେ ଅଟକେଇଲି ସେ ଅଟକିଲେନି, ବିଲ ଆଡ଼କୁ ଗଲେ। ଆମ ଘର ପାଖକୁ ଦୁଇ ଜଣଙ୍କୁ ନେଇ ତାଙ୍କ ପଛରେ ବିଲ ଆଡ଼କୁ ଗଲୁ। ଆମେ ଯାଇ ଦେଖିଲୁ ସେ ପାଳଭୂତ ସାଙ୍ଗେ କଥା ହେଉଛନ୍ତି। ମୋତେ ଯେମିତି ଦେଖିଲେ ରାଗିକି କହିଲେ, ମୋତେ ଟିକେ ମାଛ ଖୋଇ ପାଇଲୁନି? ତାପରେ କହିଲେ, ଏ ଜାଗା ଛାଡ଼ି ପଳା। ତାପରେ ଆମ ଉପରକୁ ଟେକା ପକେଇଲେ। ଆମେ ଡରିକି ଦୌଡ଼ିକି ଘରକୁ ପଳାଇଲୁ।
ପ୍ରେତାତ୍ମା କବଳରୁ ଶତ୍ରୁଘ୍ନକୁ କେମିତି ମୁକ୍ତ କରିବ, ଏଇ କଥା ଚିନ୍ତା କରୁଥାଏ। ଶତ୍ରୁଘ୍ନ ଭଲ ନହେବା ଯାଏଁ କିଛି ଭଲ ଲାଗୁନଥାଏ। ଗାଁ ଲୋକଙ୍କ ପରାମର୍ଶ ଆଉ ପୁତୁରା ଦିଅରଙ୍କ ସହ ଆଲୋଚନା ପରେ ଗୁଣିଆକୁ ଡାକିବାର ନିଷ୍ପତ୍ତି ହେଲା।
କ'ଣ ହେଲା, ରହିଗଲେ ଯେ?
ଯାହା ଭାବିକି ଆସିଥିଲି ଏ ତାହା ନୁହଁ। ଏ ଭାରି ଦୁଷ୍ଟ, ଦୁଷ୍ଟାମି କରିବ। ଯାହା ଯୋଗାଡ଼ କରିବାକୁ କହିଥିଲି ସବୁ କରିଛ?
ଆଜ୍ଞା, ଆପଣ ଯାହା କହିଥିଲେ ମୁଁ ସବୁ ଯୋଗାଡ଼ କରିଛି।
ଏବେ ତାହେଲେ ମୁଁ ସେଠି ପୂଜା ଆରମ୍ଭ କରିବି।
ଆଜ୍ଞା।
ସ୍ୱାହା ଓମ୍।
ନାଇଁ।
ଚାମୁଣ୍ଡାଏ ଫଟ୍। ଏବେ ଯାଅ, ତାକୁ ମୋ ପାଖକୁ ନେଇ ଆସ।
ଆମେ କଣ ପାରିବୁ?
ସେ କିଛି କରିବନି ତମର, ମୁଁ ତାକୁ ପେଶି ସାରିଛି। ଏ ଫୁଲଟା ମୁଁ ମନ୍ତୁରେଇକି ଦଉଛି, ନେଇଯାଅ, ତାକୁ ଛୁଆଇଁ ଦବ, ଆଉ ସୁନା ପିଲା ପରି ଆପେ ଆପେ ସେ ଚାଲି ଆସିବ। ଓମ୍ ହ୍ରିଂ କ୍ଲିଂ ଶ୍ରୀଂ ଚାମୁଣ୍ଡା ଫଟ୍। ଆ ଆ।
ମାନେ ତମକୁ ଡାକୁଛନ୍ତି, ଚାଲ।
ଚାମୁଣ୍ଡା ଫଟ। ଓମ୍ ହ୍ରିଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ଫଟ। ବସ୍, ଠିଆ କାହିଁ ହେଲୁ? ବସ୍ ବସ୍। ହଁ, ଯିବୁ କି ନାଇଁ କହ।
ନା, ମୁଁ ଯିବିନି, ମୁଁ ଯିବିନି, ମତେ ଛାଡ଼ିଦିଅ।
ଛାଡ଼ିଦେବି, କହ କଣ ନେଇକି ଯିବୁ କହ। ହଁ କହ। ହଁ, କଣ କହ?
ମାଛ ଦେ।
ମାଛ ଖାଇବୁ? ମାଛ। ଓମ୍ ହ୍ରିଂ କ୍ଲିଂ ଶ୍ରୀଂ ମାଛ। ଓମ୍ ଫଟ୍। ନେ, ମାଛ ଖାଇବୁ ପରା, ନେ ମାଛ, ମାଛ ନେ। ଚାମୁଣ୍ଡାୟ ଚାମୁଣ୍ଡାୟ ଫଟ୍। ଶୀଘ୍ର। ଓମ୍ ଚାମୁଣ୍ଡାୟ ଚାମୁଣ୍ଡାୟ ଫଟ୍। ରହିଯାଅ, କେହି ଛୁଅନି। ସେ ଯିବ ଯିବ ବୋଲି ବାହାନା କରୁଛି, କିନ୍ତୁ ଯାଇନି।
ମୁଁ ନିଜେ ଦେଖିଛି ମୋ ସ୍ୱାମୀକି ଭୂତ ନାଗିଛି। ଭୂତ ନାହିଁ କ'ଣ?
ତାଙ୍କ ସ୍ୱାମୀଙ୍କର ଅସ୍ୱାଭାବିକ ବ୍ୟବହାର ଦେଖି ତାଙ୍କୁ ନିଶ୍ଚିତ ଭାବରେ ଲାଗିବ ଯେ ଏଇ ଲୋକ ତ ଏମିତି ବ୍ୟବହାର କରେନି, ଏଇ ପ୍ରକାର ବ୍ୟବହାର କରୁଛି ଅର୍ଥ ତା ଦେହରେ ନିଶ୍ଚୟ କିଛି ଅଶରୀରୀ ଆତ୍ମା ପ୍ରବେଶ କରିଛି। କିନ୍ତୁ ସେମିତି ଭୂତ ବୋଲି କିଛି ନଥାଏ।
ରାତି ଅଧରେ କିଏ ବିଲକୁ ଯାଇ ପାଳ ଭୂତ ସାଙ୍ଗେ କଥା ହୁଏ? ଇଏ ଭୂତ ପ୍ରେତଙ୍କ ଖେଳ।
ଗାଁ ଗହଳିରେ ପିଲାମାନେ ଶୋଇଥିବେ, ରାତି ଅଧରେ ଉଠିକି ବାହାରକୁ ଚାଲିଯିବେ, ଚାଲି ଚାଲି ବହୁତ ଦୂର ବାଟ ବି ପଳେଇଯିବେ। ଏଇଟା କିଛି ଭୂତ ପ୍ରେତଙ୍କ ଖେଳ ନୁହଁ, ଏହା ହେଉଛି ଦୁର୍ବଳ ମାନସିକତା।
ଭୂତ ପରା ସବୁବେଳେ ଆଇଁଷ ଖାଇବାକୁ ଖୋଜେ। ଭୂତକୁ ଯଦି ଆଇଁଷ ଖାଇବାକୁ ନ ଦବ, ସେ ଘର ବୁଡ଼େଇ ଦବ।
ପିଲାବେଳୁ ଆମେ ଆଈ ମା କାହାଣୀ ସବୁ ଶୁଣି ଆସିଛନ୍ତି ଯେ ଭୂତ, ପ୍ରେତ, ରାକ୍ଷସ, ପିଶାଚ ଏଇସବୁ ଆମିଷ ଖାଇବାକୁ ଭଲ ପାଆନ୍ତି, ଆଉ ତାଙ୍କୁ ଆମିଷ ଦେଲେ ସେମାନେ ସନ୍ତୁଷ୍ଟ ହେଇଯିବେ, ନହେଲେ ସିଏ ଘର କାହିଁକି ବୁଡ଼େଇବାକୁ ଯିବ ଆମର।
ଆମ ସାହିରେ ତ କଳା ବିଲେଇ ନାହିଁ, ତାହେଲେ ଯେଉଁ କଳା ବିଲେଇକି ଆମ ଘର ଭିତରେ ଦେଖିଲି, ସେଇ କଳା ବିଲେଇକି ପାଳଭୂତ ଉପରେ ଦେଖିଲି କେମିତି? ନିଶ୍ଚୟ କେଉଁ ପ୍ରେତ ଆତ୍ମା କଳା ବିଲେଇ ହେଇକି ମୋ ପାଖକୁ ଆସିଥିଲା।
ଆମ ଗାଁରେ କଳା ବିଲେଇ ନାହିଁ କହିକି ଆଖପାଖରେ କ'ଣ କଳା ବିଲେଇ କେତେବେଳେ ଆସିପାରିବନି କି? ଆସିପାରିବ ନିଶ୍ଚୟ। ଆଚ୍ଛା, ଭୂତଟା କାହିଁକି କଳା ବିଲେଇ ହିଁ ହେଇକି ଆସିଲା? କାଉ, କୋଇଲି, କୁକୁର ଏ ରୂପରେ କାହିଁକି ଆସିଲାନି?
ଯାହା ଅଙ୍ଗେ ଲିଭେଇଛି ତାହା କହୁଛି। ପ୍ରେତ ପାରଦ ଭଳି ଦେଖିବାକୁ।
ଭୂତଟି ପାରଦ ପରିଆ। ଆଉ କିଛି ଲୋକ କହୁଛନ୍ତି ଭୂତ ଧଳା ଶାଢ଼ୀ ପିନ୍ଧି ବୁଲେ, ଆଉ କିଛି କହୁଛନ୍ତି ଭୂତଟି କଳା ଛାଇରେ ଆସିଲା। ଆଜ୍ଞା, ଭୂତ ପ୍ରେତ ବୋଲି କିଛି ନାହିଁ। ସିଏ କାହିଁକି ପାରଦ ପରି ଦେଖାଯିବ, ଧଳା ଶାଢ଼ୀ ପିନ୍ଧି ବୁଲିବ ବା କଳା ଛାଇ ହେଇ ବୁଲିବ?
ଗୁଣିଆ ପୂଜାପାଠ କରି ଯିବା ପରେ ଶତ୍ରୁଘ୍ନ ଭଲ ମଣିଷ ପରି ବ୍ୟବହାର କରିବାକୁ ଲାଗିଲା। ସାଧାରଣ ଭାବେ ଜୀବନ ବିତାଇବାକୁ ଲାଗିଲେ ଶତ୍ରୁଘ୍ନ। ସେତେବେଳର କଥା ଏବେ ସ୍ତ୍ରୀକୁ ପଚାରିଲେ ସେ କୁହେ, ଆମେ କେମିତି ଜାଣିବୁ ଯିଏ ଆସିଥିଲା?
ଶତ୍ରୁଘ୍ନ।
ଏବେ ବି ମୋତେ ବେଳେବେଳେ ଲାଗେ ପାଳଭୂତ ଯେମିତି ମୋତେ ଡାକୁଛି।